୨୫ ବର୍ଷ ହେଲା ଆମ ରାଣୀ ମାଆ ଜିତିଥିଲା, ଆମ ସାହି ଭଲ ଥିଲା। ଏବେ ନୂଆ ସରକାର ଆଇଲା ଯେ ଲାଞ୍ଚ ଦେଇ ଦେଇ ଲୋକକୁ ମାରିଦେଲା। ସେ କିଛି ବୁଝିଲାନି। ଅଧେ ଲୋକକୁ ଆମର ମରିଗଲେ, ଆଉ ଅଧେ ଲୋକ ପଡ଼ିଛନ୍ତି, କେମିତି ଭଲ ହେଇକିରି ଆସିବେ ସେତିକି କହୁଛୁ ଆମେ। ନାଇଁ, ଠିକ୍ ଦେଖୁନାହାନ୍ତି। ନାଇଁ, ଇଞ୍ଜେକ୍ସନ୍ ଦେଲେ ତ ମୁହଁ ମୁଣ୍ଡା ମାରିକିରି ରହିଯାଉଛନ୍ତି, ଆଉ ଥରେ ଇଏ ଭିତରକୁ ନେଇଯାଉଛନ୍ତି, ମରିଗଲା ବୋଲି କାଟି ଦେଉଛନ୍ତି। ହଁ, ଆଉ ଠିକ୍ ନାହିଁ। ଆମର ପରିବାର କେମିତି ଉଦ୍ଧାର ହେଇକି ଆସିବେ କହିଦିଅ।
ମଦ ପାଣି କରିକି ଏମିତି କରିକି ମେଡ଼ିକାଲ ନ ଦେଖିକି ଏମିତି ମାରିଲେ। ଆଇନରେ ଦାୟିତ୍ୱ ନେଲେନି।
କିଏ ନେଲେନି ଦାୟିତ୍ୱ?
ମେଡ଼ିକାଲରେ ଯିଏ ନେତା ହେଇଛି ସେ ବୁଲେଇବନି, ତାର ଚେଷ୍ଟା ନେବ ନା ନାହିଁ? ସେମିତି କଲେନି। ଜୀବନଟା ତ ଭେଣ୍ଡିଆ ପିଲାଟା ମଲା, ଦାଣ୍ଡରେ ବାସିଲା ଆମର ପିଲା। ଆମେ କାହାକୁ ଗୁହାରି କହିବୁ ଆଜ୍ଞା?
ଆଜି କିଏ ଆସିଥିଲେ? କଣ ଆଶ୍ୱାସନା ଦେଲେ? କଣ ସବୁ ପ୍ରତିଶ୍ରୁତି ଦେଲେ?
ହଁ, ଦେଲା ଆଜ୍ଞା।
କଣ କଣ ଦେଲେ?
ପଇସା ପତ୍ର ଦେଲେ, ଆମର ନେମି ବୋଇଲେ।
ଅସୁବିଧା ସୁବିଧା ଜଣେଇଲେ?
ସବୁ ତ ହଁ।
କଣ ପଚାରିଲେ କଣ?
ଆଜ୍ଞା, ତାଙ୍କେ ଯେତେବେଳେ କହୁଥିଲେ ଭଲ ନେମି, ମୁଁ ଶୁଆଇ ନେମି, ସବୁ ନେମି, ଆମର ଦାୟିତ୍ୱ। ତାଙ୍କେ ଆଇଲେ କି ଦାୟିତ୍ୱ ନେବାକୁ ଆମର ସାହା ଭରସା କିଏ ନାହିଁ।